ମହାନଦୀ ବିବାଦରେ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଟ୍ରିବ୍ୟୁନାଲଙ୍କ ନୋଟିସ୍। ସେପଟେ ରମଣଙ୍କ ମନ୍ତବ୍ୟ ପ୍ରତିବାଦରେ ରାଜରାସ୍ତାରେ ଗର୍ଜିଲା ବିଜେଡି, ବର୍ଷିଲା କଂଗ୍ରେସ, ବିଜେପି ମାରିଲା ପାଲଟା ବାଣ। କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଦେଶବ୍ୟାପୀ ବ୍ୟାଙ୍କ ସେବା ଠପ୍। କାଲି ବି ଚାଲିବ ଆନ୍ଦୋଳନ। ଏଣେ ଏଟିଏମ୍ ଖାଲି, ଗ୍ରାହକ ହନ୍ତସନ୍ତ। ପେନ୍ସନ ଓ ଦରମା ମିଳିବାରେ ହୋଇପାରେ ବିଳମ୍ବ। ସମ୍ଭାବ୍ୟ ତୃତୀୟ ସାମ୍ମୁଖ୍ୟର ସାରଥୀ ହେବେ କି ପ୍ରଣବ? ପରଦା ପଛରେ ରହି ଗୋଟି ଚାଳନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଣେ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଅତିଥି ହେବାକୁ ସହମତି ପରେ କଂଗ୍ରେସରେ କମ୍ପନ। ଛାତ୍ର ନେତାଙ୍କୁ ଉଠବସ କରିବା ନେଇ ବିଧାୟକ ଅରୁଣ ସାହୁଙ୍କୁ ବଢୁଛି ବିରୋଧ। ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ଓ ଏବିଭିପି। ସମର୍ଥନରେ ବାହାରିଲା ଛାତ୍ର ବିଜେଡି, ହେଲେ ଅରୁଣ ଚୁପ୍। ଶ୍ରୀମନ୍ଦିର ଭିତରେ ହସ୍ପିଟାଲ ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ। ଭକ୍ତଙ୍କୁ ତତ୍କାଳ ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟ, ହେଲେ ନିର୍ଦ୍ଦିଷ୍ଟ କେଉଁଠି ହେବ ତାକୁ ନେଇ ପ୍ରଶ୍ନ। ଇଣ୍ଡୋନେସିଆ ଓଡ଼ିଶା ସମ୍ପର୍କକୁ ତାଜା କଲେ ମୋଦି। ଜାକର୍ତ୍ତାରେ ଧରିଲେ କଟକ ବାଲିଯାତ୍ରାର ନାଁ। କହିଲେ ଦୁଇ ଦେଶ ମଧ୍ୟରେ କିଭଳି ରହିଛି ହଜାରେ ବର୍ଷର ସମ୍ପର୍କ, ଓଡ଼ିଶାର ପର୍ବ ତାର ଉଦାହରଣ। ଏବଂ ସାବାସ ଗୀତାଞ୍ଜଳି ଋତୁସ୍ରାବ ସମସ୍ୟା ଓ ଅନ୍ଧବିଶ୍ୱାସ ସମ୍ପର୍କିତ ଜାତୀୟ ସ୍ତରର ସନ୍ଦର୍ଭ ପ୍ରତିଯୋଗିତାରେ ପାଇଲେ ପ୍ରଥମ ସ୍ଥାନ। ପୁରସ୍କୃତ କଲେ ପ୍ୟାଡମ୍ୟାନ୍ ଅକ୍ଷୟ କୁମାର।